ଶ୍ରେଣୀରେ ଆମେମାନେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ, କ'ଣ ବୀଜଗାଣିତିକ ପରିପ୍ରକାଶ, ଯାହାକୁ ଇଂଲିଶରେ କହନ୍ତି ଆଲଜେବ୍ରିକ୍ ଏକ୍ସପ୍ରେସନ୍, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ସମ୍ବନ୍ଧରେ ପଢ଼ି ସାରିଛେ। ଯେପରି 3x, 2x plus 3, 5x square minus 2x minus 3, x to the power 4 plus 3x square minus 9x plus 5। ଏଗୁଡ଼ିକୁ କୁହନ୍ତି ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଇଏ 3x ହଉ ବା 2x plus 3 ହଉ ବା 5x square minus 2x minus 3 ହଉ ବା x to the power 4 plus 3x square minus 9x plus 5 ହେଉ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଏଗୁଡ଼ିକ ଆମ କ୍ଲାସ୍ 7ରେ ପଢ଼ି ସାରିଛେ। ଏମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ ଆଦି କିପରି ସଂଗଠିତ ହୋଇଥାଏ, ତା'ର ଧାରଣା ମଧ୍ୟ ପାଇସାରିଛେ। ଦେଖ, ମାନେ ଆମେ ଯେମିତିକା ଆମେ ଆମର ଆଗରୁ ଜାଣିଛେ, ମନେକର 5x plus 3x is equal to 8x, ଏଇଟା ଯୋଗ। ସେମିତି 5x minus 3x is equal to 2x। ସେମିତିକା 5x ଗୁଣନରେ into 3x is equal to 15x square। ଏଇଭଳି ଯୋଗ, ବିୟୋଗ, ଗୁଣନକୁ ଆମେ ପଢ଼ି ସାରିଛେ। ଏଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ଆଉ ଥରେ ଲକ୍ଷ୍ୟ କର। ଦେଖ, ଏଠାରେ ଆମେମାନେ ଅକ୍ଷର ସଂକେତ ଭାବରେ ଏକ୍ସକୁ ବ୍ୟବହାର କରିଛେ। କାହାକୁ? ଏକ୍ସକୁ ବ୍ୟବହାର କରିଛେ। ଏହି ଅକ୍ଷର ସଂକେତକୁ ଚଳରାଶି ବା ଭ୍ୟାରିଏବୁଲ୍ ବୋଲି କୁହାଯାଇଥାଏ। କ'ଣ? ଚଳରାଶି। ଏଇ ଏକ୍ସକୁ ଚଳରାଶି ବା ଭ୍ୟାରିଏବୁଲ୍ ବୋଲି କୁହାଯାଇଥାଏ। ଏଠାରେ ଦର୍ଶାଯାଇଥିବା ବୀଜଗାଣିତିକ ପରିପ୍ରକାଶରେ କେବଳ ଗୋଟିଏ ମାତ୍ର ଚଳରାଶି ଅଛି। ଦେଖ, ଏଠି ଏକ୍ସ ଚଳରାଶି ବ୍ୟତୀତ ଆଉ କୌଣସି ଚଳରାଶି ନାହିଁ। ଆମେ ଏକ୍ସ ବଦଳରେ ୱାଇ, ଜେଡ୍ ବା ପି, କ୍ୟୁ, ଆର୍ ବା ଏ, ବି, ସି, ଡି ଏହିଭଳି ଅନ୍ୟ ଅକ୍ଷରିକ ସଂକେତକୁ ମଧ୍ୟ ବ୍ୟବହାର କରିପାରିବା। ଆମ୍ଭେମାନେ ଏକାଥରକେ ଦୁଇଟି ବା ତତୋଧିକ ଚଳରାଶି ଥାଇ ବୀଜଗାଣିତିକ ପରିପ୍ରକାଶ ମଧ୍ୟ ପ୍ରକାଶ କରିପାରିବା। କରି ମନେକର 2x plus 3y, ଏଥିରେ ଦେଖ ଦୁଇଟି ଚଳରାଶି ଅଛି, ଏକ୍ସ ଆଉ ୱାଇ। ସେମିତି ଆମେ Y, Z, P, Q, R, A, B, C, D ଏମିତି ଅନେକ ସାନ ଇଂଲିଶ ଅକ୍ଷରକୁ ଚଳରାଶି ଭାବେ ବ୍ୟବହାର ମଧ୍ୟ କରିପାରିବା। ଆମେ ଏଇ ଯେ ଏବେ ଏବେ ଯେଉଁ ପଢ଼ିଥିଲେ, ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶ, ଏଇଆକୁ ଟିକେ ଲକ୍ଷ୍ୟ କର। ଏଥିରେ କ'ଣ ହେଇଛି ନା, ଏହି ପରିପ୍ରକାଶ ଗୁଡ଼ିକରେ ଚଳରାଶି କିଏ ସେ ନା ଏକ୍ସ। ଏହାର ଘାତକୁ ଟିକେ ଲକ୍ଷ୍ୟ କର। ଏହାର ଘାତ ଗୁଡ଼ିକ ସବୁ ଅଣଋଣାତ୍ମକ। ଏହାର ଘାତ 1, ଏହାର ଘାତ 2, ଏହାର ଘାତ 1, ଏହାର ଘାତ 4, ଏହାର ଘାତ 2, ଏହାର ଘାତ 1। ତେଣୁ ଏ ଘାତ ଗୁଡ଼ିକ ସବୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ କୌଣସି କ୍ଷେତ୍ରରେ ଏହାର ଘାତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତା ଅର୍ଥ ଘାତ ଗୁଡ଼ିକ ଆମର କେଉଁ ଆକାରରେ ଅଛି ନା 0, 1, 2, 3, 4 ଏଇଭଳି ଭାବରେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆକାରରେ ଅଛି। ଏଇ ସଂଖ୍ୟା ସମୂହକୁ ଆମେ ମଧ୍ୟ ଆଉ ଗୋଟିଏ କହୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ୟାକୁ ଆମେ କ'ଣ କହୁ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆସ ଏବେ ଏମାନଙ୍କ ପଦ ସଂଖ୍ୟାକୁ ଯିବା। ଏଇ ଯେଉଁ ଆମର ବୀଜଗାଣିତିକ ପରିପ୍ରକାଶ ଲେଖିଛେ, ଏମାନଙ୍କର ପଦ ସଂଖ୍ୟାକୁ ଯିବା। ଏଥିରେ କେତୋଟି ପଦ ଅଛି? 3x ଗୋଟିଏ ପଦ। କେତୋଟି ପଦ? ଗୋଟିଏ ପଦ। ଏଥିରେ କେତୋଟି ପଦ ଅଛି ଦେଖୁଛ? 2x plus 3, ଏଥିରେ ଦୁଇଟି ପଦ। ଏଥିରେ କେତୋଟି ପଦ? 5x square minus 2x minus 3, ଏଥିରେ କେତୋଟି ପଦ ନା ତିନୋଟି ପଦ। ସେମିତି x to the power 4 plus 3x square -9x plus 5। ଗୋଟେ ପଦ, ଦୁଇଟି ପଦ, ତିନୋଟି ପଦ, ଚତୁର୍ଥ ପଦ। ତାହେଲେ ଏଥିରେ କେତୋଟି ପଦ ଅଛି? ଚାରୋଟି ପଦ। ତାହେଲେ ଏ ପଦ ସଂଖ୍ୟାକୁ ଆମେ ବି ସପ୍ତମ ଶ୍ରେଣୀରେ ଅଳ୍ପ ବହୁତ ପଢ଼ି ସାରିଛେ। ଏଇଭଳି ପାଞ୍ଚଟି ପଦ, ଛଅଟି ପଦ, ବହୁ ପଦ ବିଶିଷ୍ଟ ପରିପ୍ରକାଶ ମଧ୍ୟ ଆମ ଆଲୋଚନା ପରିସରକୁ ଆସିପାରେ। ବର୍ତ୍ତମାନ ଏହି ପରିପ୍ରକାଶଟିକୁ ଲକ୍ଷ୍ୟ କର, 6 plus 2x to the power -2 plus x square। ଏହି ପରିପ୍ରକାଶଟିକୁ ଟିକେ ଲକ୍ଷ୍ୟ କର। ଏଠାରେ କେତେଟା ପଦ ରହିଛି? ଗୋଟେ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ। ସବୁବେଳେ ଚିହ୍ନ ସହିତ ତାର ପଦକୁ ହିସାବକୁ ନେବ। ତିନୋଟି ପଦ ରହିଛି। ଏଟା ଚଳରାଶି କିଏ ସେ ନା ଏକ୍ସ। ଏଠାରେ ଏକ୍ସ ହେଉଛି ଚଳରାଶି ଭାବରେ ବ୍ୟବହୃତ ହୋଇଛି। ଏଠି ଏକ୍ସର ଘାତକୁ ଟିକେ ଲକ୍ଷ୍ୟ କର। ୟା ଦେହରେ ଏକ୍ସର ଘାତ ନାହିଁ। ୟା ଦେହରେ ଏକ୍ସର ଘାତ -2, ୟା ଦେହରେ ଏକ୍ସର ଘାତ +2। ତାହେଲେ ଏଇ ମଝି ପଦ ହେଲା 2x to the power -2ରେ X ହେଉଛି ଚଳରାଶି, ଏହାର ଘାତ ହେଉଛି -2, ଯେଉଁଟାକି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟାର ଘାତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟିଏ ପରିପ୍ରକାଶକୁ ଆମେ ଆସ ଦେଖିବା। ଆଉ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ଅଛି 2x plus x to the power -1। ତାହେଲେ ଏହି ବୀଜଗାଣିତିକ ପରିପ୍ରକାଶଟିରେ କେତୋଟି ପଦ ଅଛି? 2x ଗୋଟେ ପଦ plus x to the power -1 ଆଉ ଗୋଟିଏ ପଦ। ତାହେଲେ ଏଠି ଯୋଡ଼ିଏ ପଦ ଅଛି। ଏଇ ଯୋଡ଼ିଏ ପଦରୁ ଚଳରାଶି କିଏ ଅଛି ଯେ ଯୋଡ଼ିଏ ପଦରେ ନା ଏକ୍ସ ହେଉଛି ଚଳରାଶି। ଆମର ଏଠି ଗୋଟିଏ ସବୁ ଚଳରାଶି, ଆମେ ଯେତେ ସବୁ ପଢ଼ିଲେଣି ଏପର୍ଯ୍ୟନ୍ତ ସବୁ ଗୋଟିଏ ଚଳରାଶିରେ ପଢ଼ୁଛେ। କିନ୍ତୁ ଏହାର ଏଇ ଚଳରାଶିର ଘାତକୁ ଟିକେ ଲକ୍ଷ୍ୟ କର। ଏଠି ଏକ୍ସର ଘାତ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ଏଠି ଏକ୍ସର ଘାତ କେତେ ଅଛି ନା -1 ଅଛି। ତାହେଲେ ଏଇ ଦ୍ୱିତୀୟ ପଦଟିରେ ଆମେ ଦେଖିଲେ ଯେ ଆମ ଚଳରାଶିର ଘାତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିଯାଉଛି। ତାହେଲେ ଏଇ ଚଳରାଶିରେ ଆମକୁ ସେଇ ପୁରୁଣା ଉଦାହରଣ ଭଳି ଆମର ଦେଖିଲେ ଆମର ଚଳରାଶିର ଘାତ କୌଣସି ଗୋଟେ, ଯେକୌଣସି ଗୋଟେ ପଦରେ ଚଳରାଶିର ଘାତ ଆସୁଛି ଏଠି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ ଲକ୍ଷ୍ୟ କର। ଅଛି 2x square plus x to the power -2/3 plus 4। ତାହେଲେ ଏହି ବୀଜଗାଣିତିକ ପରିପ୍ରକାଶଟିରେ କେତୋଟି ପଦ ଅଛି? ଗୋଟେ ପଦ, ଦୁଇଟି ପଦ, ତିନୋଟି ପଦ। ତିନୋଟି ପଦ ଅଛି। ଚଳରାଶି ଭାବରେ କାହାକୁ ବ୍ୟବହାର କରାଯାଇଛି ନା ଏକ୍ସକୁ ବ୍ୟବହାର କରାଯାଇଛି। ଚଳରାଶିର ଘାତ କ'ଣ? ପ୍ରଥମ ପଦରେ ଚଳରାଶି ଏକ୍ସର ଘାତ ହେଉଛି 2। ଦ୍ୱିତୀୟ ପଦରେ ଚଳରାଶି ଏକ୍ସର ଘାତ ହେଉଛି -2/3, ଆଉ ତୃତୀୟ ପଦରେ ଚଳରାଶି ନାହିଁ। ତାହେଲେ ଏଇ ମଝି ପଦଟିକୁ ଲକ୍ଷ୍ୟ କର, x to the power -2/3। ଏହି ଚଳରାଶିରେ ଘାତ ଋଣାତ୍ମକ ଅଛି। ଘାତଟା କ'ଣ ଅଛି? ଋଣାତ୍ମକ, ମାଇନସ୍ ଅଛି। ଆହୁରି ମଧ୍ୟ ଲକ୍ଷ୍ୟ କର, ଏଇ ଯେଉଁ ଘାତଟି ଏଇଟା ଗୋଟେ ଭଗ୍ନ ସଂଖ୍ୟା 2/3। ଇଏ କେଉଁ ପ୍ରକାର ସଂଖ୍ୟା? 2/3। ଇଏ ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ପୁଣି ନୁହଁ। ତାହେଲେ ଆମର ଭଗ୍ନ ସଂଖ୍ୟା ପୁଣି ଗୋଟେ ନୂଆ ପ୍ରକାର ଘାତରେ ଆସିକି ବସିଗଲା, ଯାହାକି ଆମର ପି ବାଇ କ୍ୟୁ ଫର୍ମାଟ୍ରେ ରୁହେ। ଆମେ ଜାଣିଛେ ପରିମେୟ ସଂଖ୍ୟାରେ ଭଗ୍ନ ସଂଖ୍ୟା ଆକାର ଯେଉଁମାନେ ରୁହନ୍ତି ସେମାନେ ପି ବାଇ କ୍ୟୁ ଆକାରରେ ରୁହେ। ଯଦି ଆମେ ଏଇ ଯେଉଁ ଋଣାତ୍ମକ ଆଉ ଭଗ୍ନ ସଂଖ୍ୟା, ଋଣାତ୍ମକ ଆଉ ଭଗ୍ନ ସଂଖ୍ୟା, ଯଦି ଏଇଭଳି ଋଣାତ୍ମକ ଘାତ ଆଉ ଭଗ୍ନ ସଂଖ୍ୟା ଘାତ ଥିବା ପରିପ୍ରକାଶକୁ ଆମ ଆଲୋଚନା ପରିସରରୁ ବାଦ ଦେଇଦେବା, ଆମ ଆଲୋଚନା ପରିସରରୁ ବାଦ ଦେଇଦେବା, ତେବେ ଆମ ପାଖରେ କେବଳ ଅଣଋଣାତ୍ମକ, ଆମ ପାଖରେ କ'ଣ ରହିବ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିବ।
ଏଇଟା ନୁହଁ, ଏଇଭଳି ଭାବେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ଘାତ ରାଶି ରହିବ, ତାହେଲେ ଏଇଗୁଡ଼ିକ ଆମର ପଲିନୋମିଆଲର ପରିସର ଭିତରକୁ ଆମେ ପଶିଗଲେ। ତେବେ ଆମେ ଆରି ଭିତରେ ପଲିନୋମିଆଲର ସଂଜ୍ଞାକୁ ପହଞ୍ଚି ସାରିଛେ। ତାହେଲେ ପଲିନୋମିଆଲର ସଂଜ୍ଞା କ'ଣ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ପ୍ରଥମ କଥା ଅଣଋଣାତ୍ମକ ହେଇଥିବ, ଦ୍ୱିତୀୟ କଥା ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେଇଥିବ। ଏବଂ ବୀଜଗାଣିତିକ ପରିପ୍ରକାଶରେ, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଏଇଭଳି ଭାବରେ ଘାତାଙ୍କ ବିଶିଷ୍ଟ ଅଣଋଣାତ୍ମକ ଆଉ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଚଳରାଶି ଥିବ, ସେଗୁଡ଼ିକୁ ଆମେ ପଲିନୋମିଆଲ କହିଥାଉ। ଯେମିତିକା ଆମର ଏଇଗୁଡ଼ିକ ହେଲା ସବୁ ଗୋଟିଏ ଗୋଟିଏ କ'ଣ ତାହେଲେ ପଲିନୋମିଆଲ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଘାତ ରାଶି ଗୁଡ଼ିକ ଆମର ଧନାତ୍ମକ ଅଛି ବା ଅଣଋଣାତ୍ମକ, ଆଉ ସବୁଗୁଡ଼ିକ କେଉଁଗୁଡ଼ିକ ଭଗ୍ନ ସଂଖ୍ୟା ଆକାରରେ ନାହିଁ। ତା ଅର୍ଥ ସବୁ 4, 2, 2, 1 ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା ଆକାରରେ ଅଛି। ଆଉ ଯାହାର କିଛି ନାହିଁ, ଏଠି 5 ଆର ଏକ୍ସ ନାହିଁ, ମାନେ ଆର ଘାତ ରାଶି ଚଳରାଶି ଏକ୍ସର ଘାତ ଏଠି କେତେ ଧରିବାକୁ ପଡ଼ିବ? ତା ଅର୍ଥ ଆ ଦେହରେ କିଛି ନାହିଁ ମାନେ x to the power 0 ଅଛି। ତାହେଲେ ଜିରୋଟା ଏଠି ଘାତ ଆକାର ରହିଲା, ସେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ଏଗୁଡ଼ିକୁ ଆମେ କ'ଣ କହିଲେ ନା ପଲିନୋମିଆଲ। ତାହେଲେ ଯଦି ଏଇଟାକୁ ଆମେ ପଲିନୋମିଆଲ କହିଲେ, ତାହେଲେ ମନୋମିଆଲ କ'ଣ ସବୁ? ମନୋମିଆଲ ଆଉ କିଛି ନୁହଁ, ଏହାର ପ୍ରତ୍ୟେକ ପଦକୁ କୁହାଯାଏ ମନୋମିଆଲ। ଏଥିରେ ଦୁଇଟି ପଦ ଅର୍ଥାତ୍ ଯୋଡ଼େ ମନୋମିଆଲ, ଏଥିରେ ତିନୋଟି ପଦ ଅର୍ଥାତ୍ ତିନୋଟି ମନୋମିଆଲ। ତା ଅର୍ଥ ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ବି ମନୋମିଆଲ। ସେମିତିକା ୟା ଦେହରେ ଚାରୋଟି ପଦ ଅର୍ଥାତ୍ ଚାରୋଟା ମନୋମିଆଲ, ଏଠି ଗୋଟେ ମନୋମିଆଲ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମନୋମିଆଲ। ଏଇଟା ଗୋଟେ ମନୋ ମାନେ କ'ଣ? ଏକ। ମନୋମିଆଲ ମାନେ ଏକ। ତେଣୁ ଗୋଟିଏ ପଦ ଯେଉଁଟା ସେଇଟା ମନୋମିଆଲ। ଦୁଇଟା ପଦରେ ଦୁଇଟା ମନୋମିଆଲ, ତା ଅର୍ଥ ଦୁଇଟା ମନୋମିଆଲ ଏକାଠି ହେଇଗଲେ ତାକୁ କୁହାଯାଏ ପଲିନୋମିଆଲ। ତିନୋଟି, ଦୁଇ ବା ତତୋଧିକ ହେଇଗଲେ ତାକୁ କୁହାଯାଏ ପଲିନୋମିଆଲ। ଦୁଇ ବା ତତୋଧିକ ମନୋମିଆଲ ବା ଦୁଇ ବା ତତୋଧିକ ପଦ ଏକାଠି ହେଇଗଲେ ତାକୁ କୁହାଯାଏ ପଲିନୋମିଆଲ। ଆମେମାନେ ଏଇ ଅଧ୍ୟାୟରେ ଗୋଟିଏ ଚଳରାଶି ଥିବା ପଲିନୋମିଆଲ ବିଷୟରେ ଆଲୋଚନା ହିଁ କରିବା। ଗୋଟିଏ ପଲିନୋମିଆଲ ଅଛି y cube plus 17y। କ'ଣ ଅଛି ନା y cube plus 17y। ତାହେଲେ ଏଇ ପଲିନୋମିଆଲରେ ଆମେ ଚଳରାଶି ଭାବରେ କାହାକୁ ବ୍ୟବହାର କରୁଛେ ନା ୱାଇକୁ। ଏଠି ୱାଇର ଚଳରାଶିର ଘାତ କେତେ ଅଛି? ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ। ଏ ପ୍ରଥମ ପଦ ୱାଇ ଚଳରାଶିରେ ଘାତ କେତେ ଅଛି ନା 3। ଏ ଦ୍ୱିତୀୟ ପଦ ପାଇଁ ଚଳରାଶିର ଘାତ ଅଛି କିଛି ନାହିଁ, ମାନେ ସେଇଟା 1 ଅଛି। ତାହେଲେ ଏଇ ପଲିନୋମିଆଲରେ ଆମର ହାଏଷ୍ଟ ଚଳରାଶିର ଘାତ କେତେ ରହିଲା? ଆମର ଚଳରାଶିର ଘାତ ଗୋଟାକ 3 ଅଛି, ଗୋଟାକର ଘାତ 1 ଅଛି। ତାହେଲେ ହାଏଷ୍ଟ କେତେ ରହିଲା, ମାନେ ସର୍ବାଧିକ ଚଳରାଶିର ଘାତ କେତେ ରହିଲା ନା 3। ତାହେଲେ ଏଇଟାକୁ କୁହାଯାଏ ଗୋଟେ ନା ତ୍ରିଘାତୀ ପଲିନୋମିଆଲ। ଏଇଟାକୁ କ'ଣ କୁହାହବ? ତ୍ରିଘାତୀ ପଲିନୋମିଆଲ। ସେମିତିକା ତାହେଲେ ଆମେ କ'ଣ ଜାଣିଲେ ଏଥିରୁ କନକ୍ଲୁଜନ୍ ନା ପଲିନୋମିଆଲର ଯେଉଁ ଚଳରାଶି ହାଏଷ୍ଟ ଘାତ ନେବ, ସେ ପଲିନୋମିଆଲଟା ସେତିକି ଘାତି ପଲିନୋମିଆଲ। ଆଉ ଗୋଟେ ଉଦାହରଣ ନିଅ। ମନେକର ଅଛି 5x² plus 13x minus 9। ତାହେଲେ ଏଇ ପଲିନୋମିଆଲରେ ଆମର କେତେଟା ପଦ ଅଛି? ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ। ପ୍ରଥମ ପଦରେ ଚଳରାଶିର ଘାତ କେତେ ଅଛି? 2। ଦ୍ୱିତୀୟ ପଦରେ ଚଳରାଶିର ଘାତ କେତେ ଅଛି? ଏକ୍ସର ଘାତ କିଛି ନାହିଁ, ମାନେ ସେଟା 1। ଏଠି ତୃତୀୟ ପଦରେ ଏକ୍ସର ଘାତ କେତେ ଅଛି? କିଛି ଏକ୍ସ ନାହିଁ, ମାନେ ଏଠି ଏକ୍ସର ଘାତ 0 ଅଛି। ତେଣୁକରି ଏଇ ଚଳରାଶିରେ ହାଏଷ୍ଟ ଘାତ କେତେ ରହିଲା ନା ଆର ଘାତ 2, ଆର ଘାତ 1, ଆର ଘାତ 0। ତାହେଲେ ହାଏଷ୍ଟ ଘାତ କେତେ ରହିଲା? 2। ତେଣୁ ଏଇଟାକୁ କୁହାଯାଏ ଗୋଟେ ଦ୍ୱିଘାତୀ ପଲିନୋମିଆଲ। କ'ଣ କୁହାଯିବ ନା ୟାକୁ ଦ୍ୱିଘାତୀ ପଲିନୋମିଆଲ। ଆଉ ଗୋଟିଏ ପଲିନୋମିଆଲ ନିଅ, 2p plus 3। ଇଏ ପଲିନୋମିଆଲରେ କେତେଟା ପଦ ଅଛି? ଦୁଇଟା ପଦ। 2p ଗୋଟେ ପଦ, ପ୍ଲସ୍ 3 ଆଉ ଗୋଟେ ପଦ। ଏଇ ପଦରେ ଆମେ ଚଳରାଶି ଭାବେ କାହାକୁ ବ୍ୟବହାର କରିଛେ ନା ପିକୁ। ଏଠି ପିର ଘାତ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ଏଠି ପି ଟୋଟାଲ୍ ନାହିଁ, ମାନେ ଏଠି ପିର ଘାତ 0 ଅଛି।
ତା ଅର୍ଥ ଏଠି ହାଏଷ୍ଟ ଘାତ କେତେ ରହିଲା ପିର? 1। ତେଣୁ ଏଇଟା ଏକଘାତୀ ପଲିନୋମିଆଲ, ଏଇଟାକୁ କୁହାଯିବ ଏକଘାତୀ ପଲିନୋମିଆଲ। ତାହେଲେ ଆମେ ଆଜି ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ, କାହାକୁ ନା ଉଚ୍ଚତମ ଘାତାଙ୍କ, ଚଳରାଶିର ଉଚ୍ଚତମ ଘାତାଙ୍କକୁ କୁହାଯାଏ ପଲିନୋମିଆଲର ଘାତ। ଆଉ ଗୋଟିଏ ପଲିନୋମିଆଲକୁ ଦେଖ, ଶୂନଘାତୀ ପଲିନୋମିଆଲ। ଦେଖ, ଖାଲି ଅଛି -5, ଖାଲି ଅଛି ଏ ପଲିନୋମିଆଲଟା ହେଲା -5। ତାହେଲେ ଏଥିରେ ଗୋଟିଏ ପଦ ଅଛି, ଆ ଦେହରେ କିଛି ଚଳରାଶି ବ୍ୟବହାର ହେଇନି, ମାନେ ଏହାକୁ କୁହାଯାଏ ଶୂନଘାତୀ ପଲିନୋମିଆଲ। ଏହାକୁ କୁହାଯାଏ ଶୂନଘାତୀ ପଲିନୋମିଆଲ। ଦେଖ, ଏଇଠି ଲକ୍ଷ୍ୟ କର, ଏହାର ଏଇ ଯେଉଁ ମୁଁ କହୁଥିଲି 3, ଆରେ ଟୁପି ଗୋଟେ ପଦ, 3 ଗୋଟେ ପଦ, ଏଥିରେ ପି ପଦ ଚଳରାଶି ଅଛି, ଏଥିରେ ପି ଚଳରାଶି ନାହିଁ, ଅର୍ଥ ଏଠି ପିର ଘାତ କେତେ ଅଛି? 0। ବା ଏଇଭଳି ସାଧାରଣ ସାଧା ସଂଖ୍ୟାଟିଏ ଥିଲେ ଆମେ ତାକୁ ବୁଝିବା, ତା ଦେହରେ ଏଇଭଳି ସାଧା ସଂଖ୍ୟାଟିଏ ଥିଲେ ଆମେ ତାହେଲେ ବୁଝିବା ଏଇଟା ହେଲା ଶୂନଘାତୀ ପଲିନୋମିଆଲ। ୟାକୁ ମଧ୍ୟ କୁହାଯାଏ ଧ୍ରୁବ ପଲିନୋମିଆଲ। ୟାକୁ ମଧ୍ୟ କୁହାଯାଏ ଧ୍ରୁବ ପଲିନୋମିଆଲ। ଏଇଭଳି ଦ୍ୱିଘାତୀ ପଲିନୋମିଆଲକୁ ଇଂଲିଶରେ କୁହାଯାଏ କ୍ୱାଡ୍ରାଟିକ୍ ପଲିନୋମିଆଲ। ତିନିଘାତୀ ପଲିନୋମିଆଲକୁ କୁହାଯାଏ କ୍ୟୁବିକ୍ ପଲିନୋମିଆଲ। ସେମିତି ଚାରିଘାତୀ ଥିଲେ ତାକୁ କୁହାଯାଏ ବାଇକ୍ୱାଡ୍ରାଟିକ୍ ପଲିନୋମିଆଲ ବା କ୍ୱାଟ୍ରିକ୍ ପଲିନୋମିଆଲ। ୟାକୁ ଇଂଲିଶରେ ଏଇଭଳି ଭାବେ କୁହାଯାଏ। ଆମେ ୟାରି ଭିତରେ ପଲିନୋମିଆଲର ପଦକୁ ଭଲ ଭାବରେ ଚିହ୍ନି ସାରିଲେଣି। ପ୍ରତ୍ୟେକ ପଦକୁ ଆମେ କ'ଣ କହିଲେ ନା ମନୋମିଆଲ। ପଦ ସଂଖ୍ୟା ବି ଜାଣି ସାରିଲେଣି। ଏଇ ପଲିନୋମିଆଲଟିକୁ ବିଚାରକୁ ନିଆଯାଉ। ଏଥିରେ କେତୋଟି ପଦ ଅଛି? ଗୋଟାଏ ପଦ, ଦୁଇଟା ପଦ, ଏଇଟା ତୃତୀୟ ପଦ। ପ୍ରଥମ ପଦ ଅଛି 5x square, ଦ୍ୱିତୀୟ ପଦ ଅଛି +13x, ତୃତୀୟ ପଦ ଅଛି -9। ସବୁ ଚିହ୍ନ ସହିତ ତାର ପଦକୁ କୁହାଯିବ। ତାହେଲେ ପଲିନୋମିଆଲର ପଦ କ'ଣ କୁହାଯାଏ ନା ପଲିନୋମିଆଲରେ ଯଦି ଗୋଟିଏ ପଦ ରହିଲା, ମନେକର 2x square, ଏଠି ଗୋଟିଏ ପଦ ଅଛି, ୟାକୁ କୁହାଯାଏ ଏକପଦୀ ପଲିନୋମିଆଲ ବା ୟାକୁ ମନୋମିଆଲ ମଧ୍ୟ କୁହାଯାଏ। ସେଇଭଳି ଯଦି ଯୋଡ଼ାଏ ପଦ ରହିଲା, 2x square plus 3x, ଏଠି କେତେଟା ପଦ ରହିଲା? ଯୋଡ଼େ ପଦ ରହିଲା, ଆକୁ କୁହାଯାଏ ଦ୍ୱିପଦୀ ପଲିନୋମିଆଲ ବା ବାଇନୋମିଆଲ ବୋଲି କୁହାଯାଏ। ସେମିତିକା ଯଦି ତିନୋଟି ଥିବ ତାକୁ ପଲିନୋମିଆଲ ବୋଲି କହିବା। 3 ବା 4 ଏଇଭଳି ଭାବେ ରହିଲେ, ଦୁଇଠାରୁ ଅଧିକ ରହିଗଲା, 3 4 ରହିଲେ ତାକୁ ସିଧାସଳଖ ଆମେ ପଲିନୋମିଆଲ ବୋଲି କୁହାଯାଏ। କିନ୍ତୁ ଆର ଗୋଟେ ସ୍ପେଶାଲ ନାଁ ହେଲା ମନୋମିଆଲ, ଏହାର ଗୋଟେ ସ୍ପେଶାଲ ନାଁ ହେଲା ବାଇନୋମିଆଲ। ଆଉ ତିନୋଟି ପଦ ବା ଚାରିଟା ପଦ ଆଉ ଛାଡ଼ିକି ଯିଏ ରହିଲେ ଇଏ ସବୁ ଇଏ ରହିବେ ସବୁ କ'ଣ? ଇଏ ସବୁ ରହିବେ ପଲିନୋମିଆଲ। ତାହେଲେ ଆମେ ଏଇଭଳି ଭାବେ ପଲିନୋମିଆଲର ପଦକୁ ଚିହ୍ନିଲେ। ଗୋଟିଏ ପଲିନୋମିଆଲକୁ ଆମେ ବିଚାରକୁ ନେବା। ଅଛି ପଲିନୋମିଆଲଟି ଅଛି x square minus 2x minus 3। ଏହି ପଲିନୋମିଆଲଟିରେ ଆମେ ଦେଖିଲେ ଯେ ତିନୋଟି ପଦ ଅଛି। କେତୋଟି ପଦ? ତିନୋଟି ପଦ ଅଛି। ପ୍ରତ୍ୟେକ ପଦ ଗୋଟେ ଗୋଟେ ହେଉଛି ମନୋମିଆଲ। ଇଏ ଗୋଟେ ମନୋମିଆଲ, ଇଏ ବି ଗୋଟେ ମନୋମିଆଲ, ଇଏ ବି ଗୋଟେ ମନୋମିଆଲ। ପ୍ରତ୍ୟେକ ପଦ ମଧ୍ୟ କେତୋଟି ସଂଖ୍ୟା ବାଁ ପଟେ ଗୁଣା ହେଇକି ଅଛି। ଦେଖ, ୟାର ବାଁ ପଟେ କିଛି ନାହିଁ, ମାନେ ୟାର 1 ଗୁଣା ହେଇକି ଅଛି। ଏ ପଦରେ ବାଁ ପଟେ କେତେ ଗୁଣା ହେଇକି ଅଛି? -2। ଏଇଟା ତ ଜାଣିକି ଧ୍ରୁବକ ପଦ, ଏଇଟାରେ ଅଛି -3। ତେଣୁ କୌଣସି ପଦର ଏଇ ଯେଉଁ ସାଂଖ୍ୟିକ ଉତ୍ପାଦକ, ୟାକୁ ଗୁଣା ହେଇକି ଅଛି ମାନେ ତାକୁ କୁହାଯାଏ ଉତ୍ପାଦକ। ଏଇ ସାଂଖ୍ୟିକ ଉତ୍ପାଦକଟିକୁ ଆମେ ଉକ୍ତ ପଦର ସହଗ ବୋଲି କହୁ। ଏଇ ପଦ ପାଇଁ ସହଗ ହେଉଛି କିଛି ନାହିଁ ମାନେ 1। ଏଇ ପଦ ପାଇଁ ସାଂଖ୍ୟିକ ସହଗ ହେଉଛି -2। ଏ ପଦ ପାଇଁ ସାଂଖ୍ୟିକ ସହଗ ହେଉଛି -3। ତେଣୁ ଏଇ ସାଂଖ୍ୟିକ ପଦଟିକୁ ଆମେ ସେ ପଦର ସହଗ ବୋଲି କୁହାଯାଏ। ତାହେଲେ ଆମେ ଆସ ଆଜି ପଢ଼ିବା ସେଇ ବିଷୟରେ ନା ମନୋମିଆଲର ସହଗ କ'ଣ। ତାହେଲେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା ଆମେ। ଅଛି ମନେକର 3x square minus 2x plus 7। ତାହେଲେ ଏଇଥିରେ ଆମର କେତୋଟି ପଦ ଅଛି? ତିନୋଟି ପଦ। 3x square ଗୋଟେ ପଦ, -2x ଗୋଟେ ପଦ, +7 ଆଉ ଗୋଟେ ପଦ।
ଏଇ ପଦ ପାଇଁ ସାଂଖ୍ୟିକ ସହଗ କେତେ ନା 3। ସେମିତି ଏଇ ପଦ ପାଇଁ ସାଂଖ୍ୟିକ ସହଗ କେତେ? -2। ଆଉ ଏଇ ପଦ ପାଇଁ ଏଇଟା ଧ୍ରୁବକ ପଦ। ଏଇଭଳି ଭାବରେ ଥିଲେ ୟାକୁ କୁହାଯାଏ ଧ୍ରୁବକ ପଦ। ଆମ ପାଖରେ ଏଇ ଯେଉଁ ଦୁଇଟା ପରିପ୍ରକାଶ ଅଛି, ଏଇ ପରିପ୍ରକାଶରେ ଦେଖ, x square minus 2x minus 3, ଏଇ ପରିପ୍ରକାଶଟିକୁ ଲକ୍ଷ୍ୟ କର, 3x square minus 2x plus 7। ଏହି ପରିପ୍ରକାଶ ଦୁଇଟିରେ କିଛି ସଦୃଶତା ଲକ୍ଷ୍ୟ କରୁଛ କି? ଏଥିରେ ଦେଖ ଏକ୍ସ ସ୍କୋୟାର ଅଛି, ଏଥିରେ ବି ଏକ୍ସ ସ୍କୋୟାର ଅଛି। ଏଥିରେ ଦେଖ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି। ଏଥିରେ ସାଂଖ୍ୟିକ ଧ୍ରୁବକ ପଦ ଅଛି, ୟା ଦେହରେ ବି ଧ୍ରୁବକ ପଦ ଅଛି। ତେବେ ଏକ୍ସ ସ୍କୋୟାରର ସଦୃଶ ପଦ କିଏ ସେ ହେଲା ନା ଏଠି 3x square, ଏ ପଦ ସହିତ ଏ ପଦଟା ସଦୃଶ ହେଲା। ସେମିତି -2xର ସଦୃଶ ପଦ କିଏ ସେ ହେଲା? ଏଥିରେ ବି ସେଇ -2x, ଏଥିରେ -2x, ଏଥିରେ ବି -2x। ସେମିତି -3ର ସଦୃଶ ପଦ କିଏ ସେ ହେଲା ନା +7। ତେବେ ଆମେ ସଦୃଶ ପଦରେ ଦେଖିଲେ ଯେ କ'ଣ ନା 3x square ସାଙ୍ଗରେ ସଦୃଶ କିଏ ହେଇପାରିବ? -2x square ହେଇପାରିବ, +7x square ହେଇପାରିବ, -2/3 x square ମଧ୍ୟ ହେଇପାରିବ। ତା ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବାକୁ ପଡ଼ିବ ମାଇନସ୍ ଏକ୍ସ ସ୍କୋୟାରଟି ରହୁଥିବ, ତାର ଯେଉଁ ସହଗ ସେ ଯାହା ଥାଉ ନା କାହିଁକି। ଏଠି ସହଗ ଅଛି 3, ଏଠି ସହଗ ଅଛି -2, ଏଠି ସହଗ ଅଛି +7, ଏଠି ସହଗ ଅଛି -2/3। ସହଗ ସହିତ କିଛି ସମ୍ପର୍କ ନାହିଁ। ଆମର ବୀଜଗାଣିତିକ ଯେଉଁ ଚଳରାଶି କ'ଣ ଅଛି ଆଉ ତାର ଘାତ କେତେ ଅଛି। ଏଠି ଚଳରାଶି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଅଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଘାତ ଏକ୍ସର 2 ବି ଅଛି। ତେଣୁ ଇଏଗୁଡ଼ିକୁ ଆମେ ସଦୃଶ ପଦ କହିବା। ମାତ୍ର ଗୋଟେ 2x ସାଙ୍ଗରେ 3y ଇଏ ସଦୃଶ ପଦ ହେବ ନାହିଁ, କାରଣ ଏଠି ଚଳରାଶି ଏକ୍ସ ଅଛି, ଏଠି ଚଳରାଶି ୱାଇ ଅଛି। ତେଣୁ ଚଳରାଶି ଭିନ୍ନ ଭିନ୍ନ ହେଇଗଲେ ସେ ସଦୃଶ ପଦ ହେବ ନାହିଁ। ଘାତ 1 ଅଛି, ଆର ଘାତ 1 ଅଛି, ଆର କିଛି ନଥିଲା ମାନେ ଘାତ ଦୁଇ ଜଣଙ୍କର 1 ହେଲା। କିନ୍ତୁ ଘାତ ସମାନ ଥିଲେ କ'ଣ ହେବ? ଚଳରାଶି ଅଲଗା ଅଲଗା। ତେଣୁ ସଦୃଶ ପଦ କାହାକୁ କୁହାଯିବ? ଯୋଡ଼େ ଜିନିଷ, ଚଳରାଶି ସମାନ ରହିବ ଆଉ ଚଳରାଶିର ଘାତ ବି ସମାନ ରହିବ। ଚଳରାଶିର ଘାତ ବି ଦୁଇଟା ଯାକ ସମାନ ରହିବା ଦରକାର। ତେଣୁ ସେଇ ଚଳରାଶି ସମାନ ଥିବା ଦରକାର ଓ ଚଳରାଶିର ଘାତ ବି ସମାନ ରହିଲେ ଆମେ ତାକୁ କୁହାଯାଏ ସଦୃଶ ପଦ। ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। ଏଠି କେତୋଟି ପଦ ମୁଁ ଲେଖିଛି: x square minus 2y cube plus 3x square minus 7/2 y cube plus 4y। ତାହେଲେ ଆ ଦେହରେ କିଏ କାହା ସହିତ ସଦୃଶ ଟିକେ ଦେଖିଲ। ଏକ୍ସ ସ୍କୋୟାର ସାଙ୍ଗେ ସଦୃଶ କିଏ ସେ ହେବ? ଏଇଟା ନା ଏଇଟା ନା ଏଇଟା ନା ଏଇଟା? ମୁଁ କହିଲି ଚଳରାଶି ସମାନ ଥିବ, ଘାତ ବି ସମାନ ଥିବ, ମାନେ ଚଳରାଶି ଯେତିକି ଘାତ ସେତିକି। ଏକ୍ସ ଥିବ, ଘାତ 2 ଥିବ। ତାହେଲେ ଏଠି କିଏ ଅଛି? ଏଗୁଡ଼ିକ। ତାହେଲେ ଏହା ସହିତ ସଦୃଶ ଇଏ ରହିବ। ସେମିତି -2 ୱାଇ କ୍ୟୁବ୍ ସହିତ ସଦୃଶ କିଏ ରହିବ? ଚଳରାଶି ୱାଇ, ଆର ଚଳରାଶି ୱାଇ, ଆର ଘାତ ୱାଇର 3 ଅଛି, ଆର ବି ଘାତ 3 ଅଛି। ତା ଅର୍ଥ ୟା ସହିତ ଇଏ ସଦୃଶ ରହିବ। କିନ୍ତୁ ଇଏ ଖାଲି ୱାଇ ଅଛି, ଇଏ ୟାଙ୍କ ସହିତ ସଦୃଶ କାହା ସହିତ ହେବ ନାହିଁ।